Tolerance and hatred. He says, if anyone looks with distrust on any fellow being,
ଆଜି ହେଲା ବୁଦ୍ଧଙ୍କ ଉପରେ ସେମିନାର। ସବୁଠୁ ବଡ଼ କଥା ହେଲା ବୁଦ୍ଧ ଧର୍ମ ଏଇଠି ପ୍ରାୟ ଆଲୋଚନା ହୁଏନି, ଏଇଠି ହୁଏ ନାହିଁ। ତେଣୁ ମୋ ଧାରଣା ହେଲା ଏ ଧର୍ମଟା ଏଇଠି ପ୍ରଚାର କଲେ ଟିକେ ଭଲ ହୁଏ, କାହିଁକିନା ଶାନ୍ତି ପ୍ରେମର ଧର୍ମ ଇଏ, ଆକୁ ସଧର୍ମ ବୋଲି କୁହାଯାଏ, ଯେଉଁ ଧର୍ମରେ କେବଳ କରୁଣା ଏବଂ ପ୍ରଜ୍ଞାନ ପ୍ରଚାର ହୁଏ। ତେଣୁ ଯେଉଁଠିକି ବିଶ୍ୱ ମାନବିକତା କଥା କୁହାଯାଏ, ବିଶ୍ୱ ମୈତ୍ରୀର କଥା କୁହାଯାଏ। ତେଣୁ ବିଶ୍ୱ ମୈତ୍ରୀ, ବିଶ୍ୱ କରୁଣା, ମହାଭାବ ଏସବୁ କଥାର ବୁଦ୍ଧ ତ ହେଉଛି ପ୍ରତୀକ। ତେଣୁ ତାଙ୍କ ପାଇଁ ଗୋଟେ ପ୍ରଚାର କରିବା, ପ୍ରସାର କରିବା ପାଇଁ ଉଦ୍ୟମ କଲି ଏବଂ ଏ ଉଦ୍ୟମ ଏ ଉପଲକ୍ଷେ ଗୋଟେ ବହିଟି ମଧ୍ୟ ଉନ୍ମୋଚନ କରାହେଲା। ଛାତ୍ରମାନଙ୍କ ହେଉଛି ଏଇଟା ନିଶ୍ଚୟ ଗୋଟେ ପଜିଟିଭ୍ ପ୍ରଭାବ ପଡ଼ିବ। ଏ ଯେଉଁ ଆଜି ଯେଉଁ ବାତାବରଣ ହେଲା, ଯେଉଁ ଅତିଥିମାନେ ସବୁ ଆସିଥିଲେ, ପ୍ରାଜ୍ଞ ବିଜ୍ଞ ବକ୍ତାମାନେ ସବୁ ଆସିଥିଲେ, ସୁନ୍ଦର ଭାଷଣ ଦେଲେ, ନିଶ୍ଚୟ ପିଲାମାନେ ଆଜ ପରିବର୍ତ୍ତନ ହେବେ, ସେମାନେ ଅପଥରୁ ନିଶ୍ଚୟ ସୁପଥକୁ ନିଶ୍ଚୟ ଯିବେ।
ଗଞ୍ଜାମ କଲେଜରେ ଏଇ ଯେଉଁ ଜାତୀୟ ସମ୍ପାନ ଅନୁଷ୍ଠିତ ହୋଇଛି, ଏହା କଲେଜର ଇତିହାସରେ ଏକ ସ୍ମରଣୀୟ ଘଟଣା ହୋଇ ରହିବ। ବିଶେଷ କରି ଯେଉଁ ପାଣ୍ଡିତ୍ୟପୂର୍ଣ୍ଣ ବକ୍ତବ୍ୟମାନ ଅତିଥିମାନେ ଦେଲେ, ତାହା ଛାତ୍ରମାନଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିଥିବ। ଆଉ ବୁଦ୍ଧଙ୍କର ବିଚାର, ଦର୍ଶନ, ମୂଲ୍ୟବୋଧ ବିଷୟରେ ପିଲାମାନେ ନିଶ୍ଚିତ ଭାବରେ ଅତିଥିମାନଙ୍କର ବକ୍ତବ୍ୟରୁ ଅନେକ କଥା ପ୍ରେରଣା ପାଇଥିବେ ବୋଲି ମୁଁ ବିଶ୍ୱାସ କରୁଛି। ଆଉ ଏଇଭଳି ସେମିନାର କଲେଜ ମାନଙ୍କରେ ହେଲେ ସେଥିରେ ଗୋଟେ କଲେଜର ବୌଦ୍ଧିକ ବାତାବରଣ ବେଶ ଭଲ ଆଗକୁ ଆହୁରି ଯାଇପାରିବ। ବର୍ତ୍ତମାନ ସବୁ କ୍ଷେତ୍ରରେ ଆମେ ଗୋଟେ ସାଂସ୍କୃତିକ ଓ ନୈତିକ ଅବକ୍ଷୟ ସମାଜରେ ଦେଖୁଛେ। ଯେତେବେଳେ ଅନେକ କ୍ଷେତ୍ରରେ ଆମେ ନୈତିକ ଅବକ୍ଷୟ ଦେଖୁଛେ ସମାଜରେ, ତେଣୁ ବୁଦ୍ଧଙ୍କର ବିଚାର, ଦର୍ଶନ ବା ସେଇଭଳି ଯେକୌଣସି ଗମ୍ଭୀର ପ୍ରସଙ୍ଗ ଉପରେ ବିଦ୍ୟାଳୟ ସ୍ତର, ମହାବିଦ୍ୟାଳୟ ସ୍ତରରେ ଯଦି ସମ୍ପାନମାନ ହୁଏ, ତାର ବହୁ ପ୍ରଭାବ ରହେ। କେବଳ ଖାଲି କିଛି ବର୍ଷ ପାଇଁ ରହିବ ନାହିଁ, ଯେଉଁମାନେ ବକ୍ତବ୍ୟ ସବୁ ଶୁଣିଲେ ତାହା ତାଙ୍କ ଜୀବନଧାରାକୁ ମଧ୍ୟ ପ୍ରଭାବିତ କରିପାରେ ଓ ଜୀବନର ସ୍ମୃତି ଭିତରେ ମଧ୍ୟ ରହିପାରେ ଓ ସେମାନେ ଭବିଷ୍ୟତରେ ନିଜ ଜୀବନଧାରାରେ ସେଇ ମୂଲ୍ୟବୋଧକୁ ପ୍ରୟୋଗ କରିବା ପାଇଁ ପ୍ରଯତ୍ନ କରିପାରନ୍ତି।